Hello friends, welcome to Alok Sahu blog. ସମସ୍ତଙ୍କୁ ତ ପହଲା ଗୁଡ୍ ଇଭିନିଂ, ଗୁଡ୍ ମର୍ଣ୍ଣିଂ ନୁହେଁ, ଗୁଡ୍ ଇଭିନିଂ ଏ। ସକାଳେ ମୁଇଁ ଯାଇଥିଲି ପାହାନ୍ତିର ନ୍ୟୁଜ୍ ବନାବାର୍ ଲାଗି ବୁଢ଼ା ରଜା ନିକେ। ଆଉ ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ବେଲେ ମା କହିଲା ଖାଲି ତୋର ପାହାନ୍ତି ଚ୍ୟାନେଲ୍ ଲାଗି ଭିଡ଼ିଓ ବନେଇ ଯିବୁ ଆଉ ବ୍ଲଗ୍ ନି ବନାଉ ବୋଇଲା। ବେଲେ ଆଜକା ଫେର୍ ଏବେ ଇଭିନିଂରେ ଯାଉଛୁଁ, ମାନେ ଇଭିନିଂରେ ବି ବହୁତ ଭିଡ଼ ଥିସି। ସମ୍ବଲପୁରର ମନ୍ଦିର ମାନ ଯିମୁ। ଇ ପାଖେ ତ ବୁଢ଼ା ରଜା ଅଛି, ବୁଢ଼ା ରଜା ତ ଯିମୁ। ଆଉ ଆଗରୁ ସେ ସମଲେଶ୍ୱରୀ କଲେଜ ଆଡ଼େ ଅଛେ ରିଙ୍ଗ ରୋଡ଼ରେ ଦୁର୍ଗାପାଲି ସାଇଡ୍ ଗୁଡ଼େଶ୍ୱର ମନ୍ଦିର, ତ ସେନ୍କେ ବି ଯିମୁ। ମୋର୍ ସାଙ୍ଗ ମୁକେଶ କହୁଥିଲେ। କେନ୍କେ ଯିମା ମା?
ଶିବ ମନ୍ଦିର ଦର୍ଶନ କରି ବାବୁ।
ତ ଏମିତି ଆଜି ଶିବରାତ୍ରି ସ୍ପେଶିଆଲି ବ୍ଲଗ୍ଟା ହଉଛେ। ସକାଲେ ତ ମୁଇଁ ବୁଢ଼ା ରଜା ମନ୍ଦିର ଯାଇଥିଲି ସେ ପାହାନ୍ତିର ଭିଡ଼ିଓ ବନାବାର୍ ଲାଗି। ତ ଏବେ ଯେଉଁ ଇଭିନିଂରେ କାଣା କାଣା ହଉଛେ ସମ୍ବଲପୁର ଟାଉନର ମନ୍ଦିର ମାନେ ଦେଖି ଆମା। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍ ଶିବରାତ୍ରି। ଇଟା ଆମେ ଗୁଡ଼େଶ୍ୱର ମନ୍ଦିର ନିକେ ପହଞ୍ଚି ଗଲୁନ। ଦେଖୁଁ ଆଗକେ କାଣା ହଉଛେ। ଭିଡ଼ ତ ଜନା ପଡୁଛନ୍ ଏଠାନେ। ଆଉ ଶିବରାତ୍ରି ଟାଇମ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଆମେ ଇନକେ। ଗୁଡ଼େଶ୍ୱର ମନ୍ଦିର ନେ ଏଇଟା ସବୁ କିଛି ଦେଖି ସାରିଦେଲୁ। ମାହୋଲ ଇନର ବହୁତ ବଢିଆ ଅଛେ ଆଉ ଖୁସ ଲାଗଲା। ଏବେ ଯାଉଛୁ ବାଲିବନ୍ଧା ଆଡ଼େ ନା। ବାଲିବନ୍ଧାର ମାନି ଦେଖି କହୁଛେ, ଇନକେ ବି ଫାର୍ଷ୍ଟ ଟାଇମ୍ ଆଇଥିଲା। ତ ସେନକେ ଯିମା ଯାଉ, ତାପରେ ଏନକେ ବୁଢ଼ା ରଜା ଆଡ଼େ ଯିମା। ବାଟେ ବହୁତ ସାରା ମନ୍ଦିର ଅଛି, ଆପଣଙ୍କୁ ଦେଖାମି। ତ ଯାଉ ଏଇଟା ଗୁଡ଼େଶ୍ୱର ମନ୍ଦିର ନେ ଦର୍ଶନ କରି ସାରିଲୁ। ଏଇଟା ବାଲିବନ୍ଧା ନିକେ ପଲେଇ ଆସିଲୁ ନ। ଇନ ବି ଗୋଟେ ଶିବ ମନ୍ଦିର ଅଛି, ପୁରା ବହୁତ ପ୍ରସିଦ୍ଧ। ଆଉ ସମଲେଇ ମନ୍ଦିର ପାଖେ ଯେନ୍ ଆପଣମାନେ ଯାଇଥିବେ, ଇଟା ଦେଖଉଛେ ଆପଣମାନଙ୍କୁ।
ବାଲିବନ୍ଧା ମନ୍ଦିର ମୁଇଁ ପହେଲା ଆସିଛେଁ ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଗହଳି ଅଛନ୍ ବି।
ପୁରା କେତେ ନି କେତେ ଭିଡ ବି ଅଛନ୍, ଉଜାଗର ବସିଛନ୍ ପୁରା। ଇନୁ ଦେଖି ପାରୁଥିବେ ଏବେ କେତେଟି ପୁରା ଏଇଟା। ଆଉ ଏଥର ହୁମା ତ ଯାଇ ନି ପାରିଲୁ, ହୁମା ନେ ବି ହେନ୍ତା ହେସନ୍। ଆଉ ସମ୍ବଲପୁରରେ ବହୁତ କିଛି ଏନ୍ତା ହେସି, ଲେକିନ୍ ସେନକେ ପହଞ୍ଚି ନି ପାରଲୁ। ଆଉ ଶିବରାତ୍ରିରେ ଏଇଟା ଫାର୍ଷ୍ଟ ଆସିଛୁ ଆମେ। ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆଶା କରୁଛେଁ। ତ ଏବେ ଯେଉଁ ବୁଢ଼ା ରଜା ଆଡ଼େ ଯିମା। ବୁଢ଼ା ରଜା ମନ୍ଦିର ନିକେ ଆସିଲୁନୁ। ଏଇଟା ଯେନ୍ ଦୁଇଟା ଜାଗା ଗଲୁ, ସବୁଠାନୁ ଏଠାନେ ବହୁତ ଭିଡ଼ ଅଛନ୍। ଏଇଟା ମେନ୍ ଟାଉନରେ ରାସ୍ତାରେ ଅଛେ ବେଲେ ପୁରା କେତେ ନି କେତେ ଭିଡ଼। ଆଗକେ ଯୋଉ କାଣା ହଉଛେ ଦେଖମା, ଆପଣଙ୍କୁ ଦେଖାଉଛେ ସବୁ।
ସେନେ ବି ବହୁତ ଜଣ ପିନ୍ଧିଥିଲେ।
ସକାଳ ବେଲା ଗାଡ଼ି ଥି ଯାଇଥିଲୁ ସେ ରାସ୍ତାରେ, ଆଜି ଏଛେନ୍ ସିଢ଼ି ରାସ୍ତାରେ ଚଘି ଚଘି ହାଲତ ଖରାପ। ରାତିର ବେଲା ଫେର୍ ଏନା ବନେଇ ଦେଇଛନ୍ କାଣା ଯେ ଭୂତ ଭୂତ ଲେଖାଟା। ବୁଢ଼ା ରଜା ପାହାଡ଼ ଉପରକେ ଚଘି ଆସିଲୁନ। ଏଠାନେ ଖୁସି ମେଲୋଡିର ଅର୍କେଷ୍ଟ୍ରା ହଉଛେ, ଆପଣଙ୍କୁ ଦେଖାଉଛେ। ଆଉ ବହୁତ ଭିଡ଼ ପୁରା, ବହୁତ ଖୁସ ବି ଲାଗୁଛେ। ଆଉ ସକାଲେ ପାହାନ୍ତିର ଭିଡ଼ିଓ ବନେଇଥିଲୁ ବେଲେ ବି ଭଜନ ସନ୍ଧ୍ୟା ହେବା ବୋଲି ସେ ଦାଦା କହିଥିଲେ, ତ ଦେଖାଉଛେ ଆପଣମାନଙ୍କୁ। ଇଟା ଆମର୍ ଓମ୍ କଲଚରାଲ ଏକାଡେମୀର ମେମ୍ବର, ଯେନ୍ ପିକନିକ୍ ଯାଇଥିଲୁ ନ୍ୟୁ ଇୟର୍ରେ, ଆପଣମାନେ ଦେଖିଥିବେ। ଆଉ ତାକର୍ ସାଙ୍ଗେ ଭେଟି କରି ବହୁତ ଖୁସ୍ ଲାଗଲା। ଆଉ ଭିଡ଼ିଓଟେ ବନ କହିଲେ ସେମାନେ ବି। ଇଟା ମା ସାଙ୍ଗେ ଫଟୋ ହଉଛନ୍ ସମସ୍ତେ ଆଦେ, ଆମେ ବି ଫଟୋ ହେଲୁ। ଆଉ ଏଇ ଭାଇ ବହୁତ ବହୁତ ଖୁସ୍ ଥିଲେ ଦୁଇ ଭାଇ। ବୁଢ଼ା ରଜାରେ ଦେଖି ଦୁଖା ସାଇଲୁ, ଏଇଟା ଏବେ ଘରକେ ପଲଉଛୁଁ। ଆଉ ବି ହଉଛେ ନ, ରାତି ସାରା ହେବା ଲେଖେ ଲାଗୁଛେ, ବାକି କେତେ ଟାକବ। ଏବେ ଭୋଗ ବି ଲାଗଲାନ, ଯୋଉ ଘରେ ଖାନା ପିନା କର୍ମା ପଲାମା। ଏବେ ପାଖେ ହିଁ ଅଛେ ଘର। ଏବେ 9 ପାଖାପାଖି ବଜିଗଲାନ। ଭଲ ଲାଗଲା ମା?
ବହୁତ ବଢ଼ିଆ ଲାଗଲା। ହଜାର ହଜାର ସଂଖ୍ୟା ଥି ଲୋକ ଦୀପ ଜାଲୁଛନ୍, ଉଜାଗର ରହିଛନ୍।
ଆଉ ବହୁତ ଭିଡ଼ ଏଠାନେ। ତ ଚୁଁ ଏବେ ଘରକେ ଯିମା। ତ ଏବେ ଇଟା ଘରକେ ପଲେଇ ଆସିଲୁନ, ଏଇ 9:10 ହେଇଛେ ଏବେ, 9 ବଜିକରି 10 ମିନିଟ୍। ଆଉ ଆମର୍ ଘର ପାଖେ ବି ଶିବ ମନ୍ଦିରଟେ ଅଛେ, ସେଠାନେ ବି ଗାଁ ମାନକେ ଯେନ୍ତା କୃଷ୍ଣଗୁରୁ ହେସିନି, ହେନ୍ତା କୃଷ୍ଣଗୁରୁ ହଉଥିଲା। ଆଉ ଛୋଟେ ମନ୍ଦିରରେ ଫେର୍ ବି ବହୁତ ଲୋକ ଥିଲେ। ଆଉ ହେନ୍ତେ ଶିବରାତ୍ରି ସବୁଆଡ଼େ ବୁଲି ବୁଲି କେଭେ ନି ଦେଖିଥାଇ, ଏଇଟା ପହେଲା ଏ। ହେତେ ବରଷ ହେଲାନ ରହିଲୁ ଯେ, ଆଉ ବହୁତ ଭଲ୍ ଲାଗଲା, ବହୁତ ଭିଡ଼ ବି ଥିଲେ। ମାନେ ସେଠାନେ ଶିବରାତ୍ରି ନେ ବ୍ଲଗ୍ ବନେଇ କରିକିନି କିଛି କହି ନି ହଉଥାଇ, ଆଉ ସବୁ ସାଉଣ୍ଡ ହଉଥିଲା ନା, ହେଥିର୍ ଲାଗି। ତ ଭଲ୍ ଲାଗଲା, ଆପଣମାନଙ୍କୁ ବି ଭଲ୍ ଲାଗିଥିବା ବୋଲି ଆଶା କରୁଛେ। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କୁ ବିଦାୟ ନଉଛେଁ। ବାଏ।